ଆଜି ହେଉଛି 12 ଜାନୁଆରୀ ଆଉ କାଲି ଆମ ଓଡ଼ିଶାରେ ୱାର୍ଲଡ଼ କପ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ଆଜି ରାଉରକେଲାରେ ଗୁଡ଼ାଏ ଜାଗାରେ ଆମ ଟ୍ରଫିକୁ welcome କରାଯାଉଛି ବିଭିନ୍ନ ଜାଗାରେ। ତ ମୁଁ ଚେଷ୍ଟା କରିବି ଆଜି ରାଉରକେଲାର କିଛି କିଛି ଜାଗା ବୁଲିକି ଆପଣଙ୍କୁ ସବୁ ଷ୍ଟେଜ୍ ଶୋ ଆପଣଙ୍କୁ ଦେଖିବା ପାଇଁ। ଆଉ ଆଜି ଦେଖିବା କେମିତି କ'ଣ ସବୁ ଲୋକମାନେ ଏନ୍ଜୟ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଯାହା ମୁଁ ଦେଖିବାକୁ ପାଇଲି, ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ରାଉରକେଲାରେ ପ୍ରଥମ ଥର ପାଇଁ ଏମିତି ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଏତେ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟାକି ପୁରା ବିଶ୍ୱ ଆମର ଏଇଠି ଦେଖିବ। ତ ସେଥିପାଇଁ ବହୁତ ଲୋକ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ ଏଇଠି କେତେ ଭିଡ଼ ଅଛି ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି। ମୁଁ ତ ଏବେ ଅଛି ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ପାଖରେ, ଆମର ଯେଉଁ ଏୟାରପୋର୍ଟ ପାଖରେ ଯେଉଁଟା ହେଇଛି। ଆଉ ସେଇଠି ଆପଣ ତ ଏବେ ଆପଣ ବୋଧେ ମୁଁ ଦେଖି ସାରିଥିବି ସେଇ ଯେଉଁ ଆମର ସୁନ୍ଦରଗଡ଼ର ଆମର ପ୍ରମୁଖ ଯେଉଁ ନୃତ୍ୟ ଆଦିବାସୀ ଡ୍ୟାନ୍ସ। ଆଉ ଏବେ ମୁଁ ଦେଖେ ଆମର ରାଉରକେଲାରେ ଆଉ କେଉଁ କେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ କ'ଣ ସବୁ ଡ୍ୟାନ୍ସ ହେଉଛି। ଚେଷ୍ଟା କରି ଆପଣ ଦୁଇ ତିନିଟା ଆପଣ ଦେଖିବା ପାଇଁ। ଆଉ ରାତି ତ ହେଇଗଲାଣି, ପାଖାପାଖି ଟାଇମ୍ 7:30 ହେଇଗଲାଣି। ତ ଚେଷ୍ଟା କରୁଛି ଆପଣ ଦେଖିବା ପାଇଁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
ତ ଏବେ ଯେଉଁ ଆପଣ ପ୍ରୋଗ୍ରାମଟା ଦେଖିଲେ, ଏଇଟା ହେଉଛି ଆମ ଛେଣ୍ଡ ଭିଏସ୍ଏସ୍ ମାର୍କେଟ। ଏଇଠି ମଧ୍ୟ ଇଏ ଆମର ଟ୍ରଫିର welcome ପାଇଁ ଗୋଟେ ଛୋଟିଆ ପ୍ରୋଗ୍ରାମ କରାଯାଇଛି। ତ ଚାଲନ୍ତୁ ଏବେ ଯିବା। ଶୁଣିବାକୁ ପାଇଲି କ'ଣ କନକ ମଞ୍ଜାରେ ମଧ୍ୟ ଗୋଟେ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ସେଇଠି ଯିବା, ଦେଖିବା ସେଇଠି କ'ଣ ହେଉଛି। ଆମ ରାଉରକେଲା ତ ଗୁଡ଼ାଏ ସବୁ ମନୁମେଣ୍ଟ ହେଇଛି, ଷ୍ଟାଚୁ ହେଇଛି, ତା ଭିତରୁ ଇଏ ଗୋଟେ। ଏ ହକି ୱାର୍ଲଡ଼ କପ୍ ପାଇଁ ରାଉରକେଲା ପୁରା ଚେଞ୍ଜ ହେଇଗଲା। ଆଗେ ତ ଲୋକମାନେ ସବୁ ଘରେ ବସୁଥିଲେ, ଏବେ କମ୍ ସେ କମ୍ ରାଉରକେଲା ବାହାରେ ବୁଲିକି ଏନ୍ଜୟ କରୁଛନ୍ତି। ରାଉରକେଲା କହିବାକୁ ଗଲେ ଆଗରୁ କିଛି ନଥିଲା, ଏବେ ଯାଉ କିଛି ଛୋଟ ମୋଟ ସବୁ ଜିନିଷ ତିଆରି ହେଇଛି ହକି ୱାର୍ଲଡ଼ କପ୍ ପାଇଁ। ତ ଦେଖିଲେ ବହୁତ ଖୁସି ଲାଗୁଛି।
ତ ଏବେ ଯେଉଁ ଆପଣ ପ୍ରୋଗ୍ରାମଟା ଦେଖିଲେ, ଏଇଟା ହେଉଛି ଆମର ରାଉରକେଲାର କୋଇଲନଗରର କଲ୍ୟାଣ ମଣ୍ଡପ। ଏଇଠି ମଧ୍ୟ ଆମର ହକି ୱାର୍ଲଡ଼ କପ୍ର ଟ୍ରଫିକୁ welcome କରିବା ପାଇଁ ଗୋଟେ ଛୋଟିଆ ପ୍ରୋଗ୍ରାମ କରାଯାଇଛି। ଦେଖିଲେ, ବହୁତ ବହୁତ ଲୋକ ମଧ୍ୟ ଏଇଠି ଗ୍ୟାଦରିଂ ହେଇଥିଲେ। ତ ଯେତିକି ମଧ୍ୟ ସମ୍ଭବ ହେଲା ତ ମୁଁ ଆପଣଙ୍କୁ ଦେଖେଇଦେଲି। ବୋଧେ ମୁଁ ସେ ତିନିଟା ଜାଗା ବୋଧେ ଆପଣଙ୍କୁ ଦେଖେଇଲି। ଆଉ ଏବେ ତ ଟାଇମ୍ ହେଇଗଲା 8:30। ଆଉ ବେଶୀ କିଛି ମୁଁ ଆପଣଙ୍କୁ ଆଉ ଦେଖେଇ ପାରିବିନି। ଆଉ ଚାଲିଲି ମୁଁ ଏବେ ଘରକୁ, ଥଣ୍ଡା ବି ବହୁତ ବଢ଼ିଗଲାଣି। ତ ଏ ବ୍ଲଗ୍ଟା ଆପଣ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ମୁଁ ରହୁଛି, ବାଏ।